ଏଇ ଘରଟି ଘର ନୁହେଁ ତ ପକ୍ଷୀମାନଙ୍କ ପାଇଁ ଭୂସ୍ୱର୍ଗ।
ମୁଁ ଏମାନଙ୍କୁ ଦେଖିଦେଲା ମାନେ ମୋ ଥକାପଣ ମିଟିଯାଏ। ମୁଁ ଖାଏ କି ନ ଖାଏ, ମୋର ମୁଣ୍ଡରେ ଥାଏ ମୁଁ କେତେ ଜଲ୍ଦି ଯାଇକି ଅଫିସରୁ କେତେ ଜଲ୍ଦି ଆସିକି ମୁଁ ପାରାମାନଙ୍କୁ ଖୋଲିବି, ଏମାନେ ଖାଇସାରିଲା ପରେ ମୋତେ ଖାଏ।
ଏଠି ସପରିବାର ପକ୍ଷୀ ପ୍ରେମରେ ବନ୍ଧା। ଏଠି ପାରାମାନଙ୍କୁ ପିଲାମାନେ ନିଜ ହାତରେ ଖାଇବାକୁ ଦିଅନ୍ତି ଖୁଦ କଣିକା। ଶହ ଶହ ପାରାଙ୍କୁ ସେ ମୁଣ୍ଡରେ ବସାଇଛନ୍ତି।
ମୁଁ ଚଢ଼େଇ ଡାକେ। ଆମର ହେଲା ଗ୍ରୀନି, ବ୍ରାଉନା, ହ୍ୱାଇଟ୍ କି ହ୍ୱାଇଟ୍ ଆଉ ବ୍ରାସି। ଆସିକି ସୋଲା ଖାଆନ୍ତି, ମୁଣ୍ଡ ଉପରେ ବସନ୍ତି।
ଇଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାଢ଼ ଗାଁର ବିପ୍ରଚରଣ ଦଳେଇଙ୍କ ଘର। ପକ୍ଷୀମାନଙ୍କୁ ସେ ଏତେ ଭଲ ପାଇଯାଇଛନ୍ତି ଯେ ସକାଳୁ ସଞ୍ଜ ନିତି ତାଙ୍କରି କାମରେ ଲାଗିଥାନ୍ତି।
1993 94 ମସିହାରୁ ମୋର ଏମାନଙ୍କ ପ୍ରତି ଦୁର୍ବଳ ରହିଯାଇଛି। ଯେତେବେଳେ ଭୁବନେଶ୍ୱରରେ ମୁଁ ଯେତେବେଳେ ଯାଏ ଆଉ ବାଟରେ କିଛି ପାରା ଚରୁଥାନ୍ତି, ମୁଁ ଟିକେ ଅଟକିକି ସେମାନଙ୍କୁ ଚାହେଁ, କିଛି ସମୟ ସେଇଠି ରହିଯାଏ ଆଉ ଚାହେଁ। ଏମାନଙ୍କୁ ଧାନ, ଚାଉଳ, ବାଜରା, ଗହମ ଆଉ ଆମର ସୋରିଷ, ମୁଗ, ବିରି ଆଉ ଆମର ମକା, ମାନେ ସବୁଠାରୁ ପ୍ରୋଟିନ୍ ଯେତିକି ସବୁ ଅଛି ଏମାନଙ୍କୁ ମୁଁ ଦିଏ। ଆଉ ପଇସାଟା ସାର୍ ମୁଁ କେବେ ଦେଖେନି ଏମାନଙ୍କ ପାଇଁ। ଆଉ ସେଟା ସାର୍ ବି କହିଲେ ମୋତେ ଭଲ ଲାଗିବନି ସାର୍। ଯେତେବେଳେ ଖାଦ୍ୟ ଏମାନଙ୍କର ସରିଯାଏ, ମୁଁ ଲୁଚିକି ମଧ୍ୟ ଆମର ଏଇ ପୋଲିସକୁ ଲୁଚିକି ମଧ୍ୟ ଯାଇକି ଖାଦ୍ୟ ନେଇକି ଆସିକି ଏମାନଙ୍କୁ ଦିଏ।
ପେଶାରେ ଜଣେ ସରକାରୀ କର୍ମଚାରୀ ହେଲେ ମନ ତାଙ୍କର ପ୍ରେମ ପକ୍ଷୀ ପରି। ବିପ୍ରଚରଣଙ୍କର କାଳେ ଗୋଟେ ସ୍ୱପ୍ନ ଥିଲା, ତିଆରି କରିବେ ଗୋଟେ ପକ୍ଷୀ ବିହାର। ଆଉ ସେ ସ୍ୱପ୍ନ ଆଜି ପୂରା ହୋଇଛି। ନିଜ ଛାତ ଉପରେ ବସା ତିଆରି କରି ପ୍ରାୟ 300ରୁ ଅଧିକ ଦେଶୀ ଓ ବିଦେଶୀ ପକ୍ଷୀ ପାଳିଛନ୍ତି। କେଉଁ ପକ୍ଷୀର ଦେହ ଭଲ ନଥିବ ବିପ୍ରଚରଣ ଦେଖିଲେ କହିଦିଅନ୍ତି।
ଆପଣ ଗୋଟେ ଯଦି ପାରା ତା ଦେହ ଖରାପ ହେଇଗଲା, ସେ ଅଟୋମେଟିକାଲି ଜାଣି ହେଇଯିବ। ତାଙ୍କର ଆକ୍ଟିଭିଟି ଆଉ ତାଙ୍କର ଡିସଚାର୍ଜମେଣ୍ଟକୁ ଲକ୍ଷ୍ୟ କଲେ ସେ ଜାଣି ହେଇଯିବ ତା ଦେହଟା ଖରାପ ଅଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ଦେହଟା ଖରାପ ଅଛି ମାନେ ମୁଁ ସାଙ୍ଗେ ସାଙ୍ଗେ ଔଷଧଟା ନିହାତି ଦେଇଦିଏ।
ବହୁତ ଭଲ ଲାଗିଲା, କାରଣ ମୁଁ ଜାଣିନଥିଲି ନା, ଆସିକି ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଏତେ ସବୁ ୟାଙ୍କର ଏତେ ଭଲ ପାଇବା ଏ ଚଢ଼େଇମାନଙ୍କ ପ୍ରତି ଆଉ ପଶୁମାନଙ୍କ ପ୍ରତି, ମୁଁ ବି ତାଙ୍କ ପ୍ରେମରେ ବାନ୍ଧି ହେଇଗଲି। ଆଉ ତାଙ୍କୁ ଛୁଆମାନେ ବି ସାହାଯ୍ୟ କରନ୍ତି, ବାପା ମା ବି ସାହାଯ୍ୟ କରନ୍ତି, ମୁଁ ବି ସାହାଯ୍ୟ କରେ, ଆଉ ଏମିତି ସବୁ ଚାଲେ। ଆଉ ବହୁତ ଖୁସି ଲାଗେ ତାଙ୍କ ସାଙ୍ଗରେ ବସିଲେ ଦିନର ରାତି କ'ଣ କଟିଯାଏ ଜାଣି ହୁଏନି। ତାଙ୍କ ପାଖରେ ବସିଲେ, ଖାଇବା ପିଇବା ଦେଇ, ସେ ଯେଉଁ ଆସିକି ଉଡ଼ିକିରି ଡାକିଦେଲା ମାନେ ଯେଉଁ ଆସିକି ଉଡ଼ିକିରି ଯେଉଁ ଆସିକି ପାଖରେ ବସନ୍ତି, ସେଇଟା ବହୁତ ଭଲ ଲାଗେ। ତାଙ୍କର ଗୋଟେ ପବନ ବି ଅଛି, ଏମିତି ଗୋଟେ ପବନ କରିବେ ଯେ ଆହୁରି ବହୁତ ବଢ଼ିଆ ଲାଗେ, ଖୁସି ଲାଗେ ବହୁତ।
ବାପା, ମା, ଭାଇ, ସ୍ତ୍ରୀ, ଝିଅ, ପୁତୁରା ସମସ୍ତେ ଏବେ ପକ୍ଷୀ ସେବାରେ।
ଆମେ ପାରା ଖୋଲିଦେବୁ, ଧାନ ପାଣି ଦିଅନ୍ତୁ, ସେ ଖାଇକି ବୁଲନ୍ତି, ତାପରେ ଭିତରକୁ ଯାଆନ୍ତି, ଆରାମସେ ରୁହନ୍ତି ଆଉ ଛୁଆ ପିଲାକୁ ଖାଇବାକୁ ଦିଅନ୍ତି। ମୋତେ ବହୁତ ଖୁସି ଲାଗେ।
ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ କରି ଦିନକୁ ଦିନ ପକ୍ଷୀ ଜଗତ ବିଲୋପ ଘଟି ଯାଉଥିଲା ବେଳେ ଦିନକୁ ଦିନ ବିଲୁପ୍ତ ହୋଇଯାଉଛି ପକ୍ଷୀ ଜାତି। ଏଇଭଳି ବିପ୍ରଚରଣ ବାବୁଙ୍କ ଭଳି ଯଦି ମହନୀୟ ବ୍ୟକ୍ତିତ୍ୱ ଦିନକୁ ଦିନ ସୃଷ୍ଟି ହୁଅନ୍ତି, ତେବେ ନିଶ୍ଚିତ ଭାବେ ଏ ଜୀବଜଗତ ଏବଂ ଏ ପକ୍ଷୀ ଜଗତ ଉଦ୍ଧାର ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
1994 ମସିହାରୁ ଯେଉଁ ପକ୍ଷୀ ପ୍ରେମ ଆରମ୍ଭ କରିଥିଲେ ବିପ୍ରଚରଣ, ଆଜି 2020 ମସିହାରେ ତାହା ଦ୍ୱିଗୁଣିତ ହୋଇଛି। ସରକାରୀ କର୍ମଚାରୀ ସିନା ସେ ଏଇ ପେଶାରେ, କିନ୍ତୁ ନିଶା ତାଙ୍କର ପକ୍ଷୀଙ୍କୁ ରଖିବା ଏବଂ ଘରେ କେବଳ ଗୋଟିଏ ନୁହଁ, ଦୁଇ ନୁହଁ, 500ରୁ ଅଧିକ ପକ୍ଷୀ ରଖୁଛନ୍ତି ଏବଂ ଏହି ପକ୍ଷୀଙ୍କୁ ଦୁଃଖ ସୁଖ କଥା ସେ ନିଜେ ବୁଝୁଛନ୍ତି ଏବଂ ବାଟଗଲା ଲୋକ ମଧ୍ୟ ତାଙ୍କର ପକ୍ଷୀ ପ୍ରେମକୁ ବେଶ ତାରିଫ କରନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।